ଆମ ଗାଁ ମାଛ, ବନ୍ଧ ମାଛ ବହୁତ ଭଲ ଅଛି। ବଡ଼ ନାହିଁ।
ଅଧି କେଜି ମୁଡ଼ାଇତି। 2 କେଜି।
ଆମ କିଲୋ ଦିଅ।
ହଁ।
କେତେ ଜଗନ୍ନାଥ?
ବଡ଼ଟା
ବଡ଼ ତ ନାହିଁ ଆଉ।
ବଡ଼
ଏଟା କେତେ କିଲୋ? କିଲୋଟା 2 କିଲୋ କଲ ଏଟା? 2 କିଲୋ ଗୋଟେ ଥର କରିଦେଲ, କିଲେ କିଲେ କରେ। ଆମର କିଲେ କିଲେ ଦିଟା ଦିଟା।
2 କେଜି।
ହଁ, ସେଇଟା କାଇଁ ପକଉଛ? ଆଇଲେ ଗୋଟେ ବଡ଼ ଦେଇଦିଅ।
20 ଟଙ୍କା କରିନେବି ମାନେ।
ଛୋଟ ମାଛ ଧରିକି ଯାଇକି ବଡ଼ ହେଲା ଗୋଟେ ଦିଟା ଧରୁନ।
ସେଇଟା ପକେଇ ଦିଅ ବା।
ମାମା, 70 ଟଙ୍କା ଏଇଟା।
ହଁ, 2 କେଜି 2 ରୂପେ।
ବଟା ଦଉନ, ଛୋଟ କାଟିଦଉନ ଗୋଟେ। ଗୋଟେ ବଟା ଦେଇକି ଛୋଟ କାଟିଦିଅନ୍ତ ଟିକେ ହେଲେ ଭଲ ହୁଅନ୍ତା। ଛୋଟ ଜାଗା ପକେଇଲେ କଣ ହବ?
120।
ସେଇଟା ଦେଇଦିଅ, ଦିଟା ରଖିଦିଅ।
120 అయితే 2 కిలో 2 రూపాయలు. 240 అయితే మరి 20 టంకా ఇస్తాను. ఎంత? 200 టంకా ఇచ్చినాను. ఎంత? 20 టంకా బాయ్ కొన్ని.
20 ଟଙ୍କା ఇస్తా మరి।
20 టంకా చేస్తాను.
ଆଡ଼ିସ୍ତାଡୁ।
20 ଟଙ୍କା
రాయి రా కొద్ది.
10 ଟଙ୍କା ଦେଇଛି ଧନ୍ୟବାଦ।
10 ଟଙ୍କା, 10 ଟଙ୍କା ନାଇଁ।
10 ଟଙ୍କା।
ନାଇଁ, 10 ଟଙ୍କା ଏତିକି ତମକୁ ପଳେଇଲା।
10 ଟଙ୍କା ଇଚ୍ଛା ରଖିଲା ବାଡ଼ି।
10 ଟଙ୍କା।
10 ଟଙ୍କା ଗୋଟେ ଛଡ଼ା 60 ଟଙ୍କା ଯେ, 10 ଟଙ୍କା ଗୋଟେ ଛଡ଼ା 60 ଟଙ୍କା ହେନ୍ତା।
ମାଛ କିଣି ଆଣିଥିଲୁ, ମାଛ ଭଜା ହଉଛି ଆଉ ତରକାରୀ ହବ ଖଟା ମିଠା। ଭେରି ନାଇସ୍, ବହୁତ ଟେଷ୍ଟ। ବନା ହବ ଆଉ ସେଟା ଭେସୁଙ୍ଗା ପତ୍ର ଫୁଟା ହବ। ହଁ, ତେନ୍ତୁଳି, ତେନ୍ତୁଳି ଦେଖ, ଇଏ ଭେସୁଙ୍ଗା ପତ୍ର ଆଉ ଇଏ ତେନ୍ତୁଳି ଆଉ ଇଏ ମାଛ ଭଜା ସବୁ ପକା ହବ ଏବେ।
ଶାଶୁଘରୁ ଗଲେ ଆଉଥରେ
ଭଜା ସରିବାକୁ ଆସିଲା।
ଶାଶୁଘରୁ ଗଲେ ତା ବୋପା ଯିବେ ପାଣି ଆଣିବାକୁ। ତେଲ ପକା ହେଲା।
ତେଲ ପଡ଼ିଲା।
ଆଉ ଟମାଟୋ କିଲୋ ତ 40 ଟଙ୍କା, 30 ଟଙ୍କା, 40 ଟଙ୍କା, ତେଣୁକରି ଆଉ ଖାଉନୁ। 140, 130, ତେଣୁକରି ଆଉ ଟମାଟୋ ଆଣୁନୁ। ଆଉ ସେଇଠି ଆମ୍ବୁଲ ପକେଇ ତରକାରୀ କରିଦେବା। ଆଉ ନାଇଁ, ଆମ୍ବୁଲ ପଡ଼ିବନି, ତେନ୍ତୁଳି ମଣ୍ଡ କରାହେଇଛି, ତେନ୍ତୁଳି ମଣ୍ଡ ଦିଆହେବ। ତେନ୍ତୁଳି ମଣ୍ଡ କରାହେଇଛି, ଏଇଟା ଦେଖନ୍ତୁ ତେନ୍ତୁଳି ମଣ୍ଡ। ଏଇଟା ହେଉଛି ଆମର ତେନ୍ତୁଳି, ଏଇଟା ତେନ୍ତୁଳି ମଣ୍ଡ। ଆଉ ଏଠି ମାଛ ଭଜା ଥୁଆ ହେଇଛି, ଆଉ ମସଲା ମସଲି ହେଇଛି, ଆଉ ଲୁଣ ପଡ଼ିବ ଆଉ କ'ଣ।
5 ମିନିଟ୍ ସିଝେଇବ।
ବେସର ଫୁଟିଗଲାଣି, ଏଥର ଟିକେ ଘାଣ୍ଟିଦେବା। ବେସର ଫୁଟିଲାଣି। ଆମର କାଠ ଚୁଲିରେ ରୋଷେଇ କରାହେଉଛି। ଦେଖନ୍ତୁ, ମସଲା ତୟାର ହେଇଗଲା। ଏଥର ତେନ୍ତୁଳି ପାଣି ଦେଇଦେବା। ମସଲା ତୟାର, ତେନ୍ତୁଳି ପାଣି, ବାସ୍, ତେନ୍ତୁଳି ପାଣି ଦିଆହେଇଗଲା। ଆଉ ଲୁଣ ପାଣି ଦିଆହବ। ପାଣି ଆଣ, ପାଣି। ମସଲାଟା ଜଳିଯିବ, ପାଣି ଦେଇଦେବା। ଜଳୁଛି ଚୁଲି।
ସେ ଦିଟା ଖୁଡ଼ି ଦେଇଦେ। ଏଇ, ସେ ଦିଟା ଖୁଡ଼ି ଦେଇଦେ।
ପାଣି ଦେ। ତେନ୍ତୁଳି ପାଣି।
ଦି ବିଡ଼ି।
ବନ୍ଦ କରିଦେ। ବର୍ତ୍ତମାନ ବେସର ତରକାରୀ, ବେସର ଫୁଟିଲା, ଦେଖନ୍ତୁ ବେସର ଫୁଟିଲାଣି। ଏଥର କ'ଣ ଦେବା? ଲୁଣ ଦେଇଦେବା, ଲୁଣ ଦେଇଦେବା।
ସେଇଟା କେତେଟା?
ଗୋଟା ଲୁଣ ଦେ, ଗୋଟା ଲୁଣ। ଦେଖନ୍ତୁ, ଆମେ ସମୁଦ୍ରର ଲୁଣ ଖାଉଛୁ, ଗୋଟା ଲୁଣ। ହଁ, ଦେହ ଭଲ, ଦେହ ପାଇଁ ଭଲ। ଏଇଟା ଆମର ସମୁଦ୍ର କିଣା ଲୁଣ। ଏତିକି ପକା ଲୁଣ।
ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ ଦିଆହେଇଗଲା। ଏଥର ପଡ଼ିବ ବନ୍ଧ ଧରା ମାଛ।
ବର୍ତ୍ତମାନ ପକେଇ ଦଉଛୁ ଦେଖ।
ଦେଖନ୍ତୁ, ମାଛ ପଡୁଛି। ବର୍ତ୍ତମାନ ଗିରିଗଣ୍ଡି ମାରିଦେବା। ନାଇଁ ଆଜ୍ଞା, ଗିରିଗଣ୍ଡି ମାରିଲେ ହବ କି ମାଛ ତରକାରୀ?
ଚିନି ପଡ଼ିବ, ମସଲା ପଡ଼ିବ, ବାସ୍ ତରକାରୀ ତୟାର ହେଇଯିବ। ମାଛ ତରକାରୀ ଫୁଟିଲା ପରେ ପକେଇବା। ମାଛ ତରକାରୀ ଫୁଟିଲାଣି, ଚିନି ଦେଇଦେବା, ମିଠା ମିଠା ଲାଗିବ। ଖଟା ଦିଆହେଇଛି, ଖଟା ମିଠା ହେଇଯିବ। ଚିନି ବି ପଡ଼ିଗଲା। ଟିକେ ମସଲା ଦେଇଦେବା, ଟିକେ ମସଲା ଦେବା ବା ଟିକେ ମସଲା ଦେଲେ ଭଲ ଲାଗିବ।
ବହୁତ ସ୍ମେଲ୍, ବଢ଼ିଆ ସ୍ମେଲ୍ ହେଉଛି, ଲାଗିଛି ଟେଷ୍ଟ।
ବାସ୍, ବର୍ତ୍ତମାନକୁ ମାଛ ତରକାରୀ ତୟାର। ଟିକେ ପତଳା ବୁଲେଇଦେବା। ତୟାର, ଓହ୍ଲେଇଦେବା। ଚୁଲିଟା ନିଭେଇଦେବା। ଅଗ୍ନି ମାତାଙ୍କୁ ଟିକେ ଦେଇଦେବା, ଅଗ୍ନିଦେବଙ୍କୁ ଟିକେ ଦେଇଦେବା।
ବର୍ତ୍ତମାନ ଏବେ
ବର୍ତ୍ତମାନ ପିସ୍ ପଳେଇ ଆସିବା। ଟିକେ ପିସ୍ ଗୋଟେ।
ଟେଷ୍ଟ କରିବା। ଆମେ ଏପଟେ ଟିକେ ଟେଷ୍ଟ କରିବା।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍।